କି ସୁନ୍ଦର! ଆଖି ପୂରେଇ ଦେଖିଲେ ବି ସରିବନି। ବଞ୍ଚି ଥାଉ ଥାଉ ସ୍ୱର୍ଗର ଅନୁଭୂତି ହୁଏ। କୋରାପୁଟର ଲମତାପୁଟ ବ୍ଲକରେ ଥିବା ଡୁଡୁମା ଜଳପ୍ରପାତ। ମନୋରମ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ଶୋଭା ସମସ୍ତଙ୍କୁ ଆକର୍ଷିତ କରେ। ଏହି ଜଳପ୍ରପାତ ଆଉ ଏକ ହୃଦୟ ବିଦାରକ ଦୁର୍ଘଟଣାର ସାକ୍ଷୀ ପାଲଟିଛି। 3 ମାସ ମଧ୍ୟରେ 2 ଜଣ ନିଖୋଜ, ଜଣଙ୍କର ପତ୍ତା ମିଳୁନଥିବା ବେଳେ ଗତକାଲି ଆଉ ଜଣେ ନିଖୋଜ। ବ୍ରହ୍ମପୁରର ସାଗରୁ ତାଙ୍କର ସ୍ୱପ୍ନ ଥିଲା ନିଜର ସୃଜନଶୀଳତା ଓ ପ୍ରତିଭାକୁ କ୍ୟାମେରାରେ ବନ୍ଦୀ କରି ବିଶ୍ୱ ସାମ୍ନାରେ ଉପସ୍ଥାପନ କରିବା। ସେ ଆଜି ପ୍ରକୃତିର ଏକ ନିର୍ମମ ଖେଳରେ ନିଖୋଜ ହୋଇଯାଇଛନ୍ତି। କଟକର ସାଙ୍ଗ ଅଭିଜିତ ବେହେରାଙ୍କ ସହ ମିଶି ଡୁଡୁମା ଜଳପ୍ରପାତରେ ଏକ ନୂଆ ଭିଡିଓ ସୁଟିଂ ପାଇଁ ଆସିଥିଲେ ସାଗର। ଡ୍ରୋନ୍ କ୍ୟାମେରାରେ ଜଳପ୍ରପାତର ଅପୂର୍ବ ସୌନ୍ଦର୍ଯ୍ୟକୁ କଏଦ କରିବାକୁ ଚାହୁଁଥିଲେ, ଯାହା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ପାଖରେ ଅନୁଭୂତି ବଖାଣିଥାନ୍ତା। ଡ୍ରୋନ୍ ମାଧ୍ୟମରେ ଭଲ ଦୃଶ୍ୟକୁ କଏଦ କରିବା ପାଇଁ ଉପର ପାର୍ଶ୍ୱକୁ ଚାଲି ଯାଇଥିଲେ ସାଗର। ଚାହୁଁ ଚାହୁଁ ହଠାତ୍ ମାଡ଼ି ଆସିଲା ପାଣି। ଦେଖନ୍ତୁ ଏହି ଭିଡିଓ, କିପରି ସାହାଯ୍ୟ ପାଇଁ ସାଗର ସାଙ୍ଗ ଅଭିଜିତକୁ ହାତ ବଢ଼ାଉଛନ୍ତି। ସାଙ୍ଗ ମଧ୍ୟ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ତାଙ୍କ ପାଖକୁ ଦଉଡ଼ି ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି। ହେଲେ ଶତ ଚେଷ୍ଟା ପରେ ବି ତାହା ସଫଳ ହୋଇନଥିଲା। ଧୀରେ ଧୀରେ ପାଣି ସାଗରଙ୍କ ଅଣ୍ଟା ଉପରକୁ ବଢ଼ିବା ସହ ସେ ଭାସି ଯାଇଥିଲେ। ମାଛକୁଣ୍ଡ ନଦୀର ବନ୍ୟା ଜଳରେ ଭାସି 550 ଫୁଟ ତଳକୁ ଡୁଡୁମାରେ ଖସି ପଡ଼ିଥିଲେ ସାଗର। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଡ୍ୟାମ୍ର 7 ନମ୍ବର ଗେଟ୍ ଖୋଲାଯିବାରୁ ଜଳପ୍ରପାତରେ ପାଣିର ସ୍ରୋତ ପ୍ରଖର ଥିଲା।
ଆଜି ବୁଲିବାକୁ ଆସିଥିଲେ ଗୋଟେ ଜାଗାରେ। ସେ ପୁଅକୁ ନେଇକିରି ମୁଁ ବହୁତ ଇଏ ପିଲା ମୋ ପାଠ ପଢୁଛି, ବିଟେକ୍ ପଢୁଛି। ପିଲା ପାଇଁ ମୁଁ ବହୁତ ଜୀବନ ସାରା ଦେଇଦେଇଛି। ଗୋଟେ ମାତ୍ର ପୁଅ ମୋର। ସେ ତାଙ୍କ ତାର ସାଙ୍ଗସାଥିରେ ଆସିଛନ୍ତି ବୁଲିବାକୁ, ଏ ଜାଗାରେ ରହିଗଲେ ପାଣି ଇଏରେ। ମୋର ସେ ଥାନା ଲୋକ ଆସିକି କହିଲେ, ତାପରେ ତାଙ୍କେ ଆମେ ଜାଣିପାରିଲୁ। ସାଙ୍ଗେ ସାଙ୍ଗେ ଆମେ ସେଇଠୁ ବାହାରି ପଡ଼ିଲି ରାତିରେ। ଏବେ ପର୍ଯ୍ୟନ୍ତ ସନ୍ଧାନ କିଛି ପାଇପାରୁନି।
ମୋତେ ହାତ ଯୋଡ଼ିକି କହିଲା, ଭାଇ ବଞ୍ଚେଇ ଦେ। ମୁଁ ତାକୁ କହୁଥାଏ, ଭାଇ ତୁ କ୍ୟାମେରା ସବୁ ଫୋପାଡ଼ି ଦେ। ତାପରେ ସେ ସବୁ ଫୋପାଡ଼ି ଦେଲା, ଠିଆ ହେଲା ସେଇଠି। ପାଣି ଲେବୁଲ ହଠାତ୍ କି ଏତେ ବଢ଼ିଲା ଯେ ତା ଅଣ୍ଟା ଯାଙ୍କେ ପୁରା ହେଇଗଲା। ଆଉ ଡ୍ୟାମ୍ ଯେଉଁ ଅଛି ସେଇଟା ଏଥର ବିନା ସାଇରନରେ ପାଣି ଛାଡ଼ିଛନ୍ତି, ଏମିତି କେବେ ହୁଏନି। ତ ବିନା ସାଇରନ୍ ଯେଉଁ ପାଣି ଛାଡ଼ିଛନ୍ତି ଆମେ ଜାଣିନୁ। ହଠାତ୍ କି ପୁରା ଅଣ୍ଟା ଯାଏଁ ପାଣି ହେଇଗଲା, ଲାଷ୍ଟକୁ ତା ଗୋଡ଼ ଖସିଗଲା, ସେ ଗଡ଼ି ପଡ଼ିଲା।
ରେସ୍କ୍ୟୁଟା ଦେଖନ୍ତୁ, ସେ ଏରିଆଟା ଏମିତି ଅଛି, ସବୁ ଯାଇକି ଆସିବାଟା ବହୁତ କଷ୍ଟ। ଆଉ ଯିଏ ଯାଉଛନ୍ତି ସେମାନେ ବି ତା ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଗଲା ଭଳିଆ ହେଉଛି। ତାପରେ ଯେଉଁ ଜାଗାରେ ସେ ଇନସିଡେଣ୍ଟ ହେଇଛି ସେଠିକି ପହଞ୍ଚିବାଟା ଭାରି ମୁସ୍କିଲ। ଆଉ ସେ କ'ଣ ହେଇଛି ଆମେ ଗୋଟେ ଅନ୍ଦାଜିଆରେ ଏଠି ହେଇଥିବ ସେ ଘଟଣା ବୋଲି ଆମେ ଖୋଜାଖୋଜି କରୁଛୁ।
ବର୍ତ୍ତମାନ ପୁରା ବର୍ଷା ତ ଜାରି ଲାଗିଛି, ତେଣୁ IIC ବର୍ତ୍ତମାନ ଆମକୁ ଜଣେଇଛନ୍ତି। ଆଉ ପାଣିର ଯେଉଁ ସ୍ରୋତଟା ବର୍ତ୍ତମାନ ଯେଉଁ ସ୍ପିଡ଼ ଅଛି, ତାହା ମେନ୍ ଗେଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ କ'ଣ ବନ୍ଦ ଅଛି ବୋଲିକି ଆମକୁ ଯାହା ସୂଚନା ଦେଇଛନ୍ତି। ତେଣୁ ପାଣିର ସ୍ରୋତଟା ଯଦି କମିଯାଏ, ତାହେଲେ ଆମେ ପୁଣି ପୁନର୍ବାର ତା ଉପରେ ଆମେ ଅପରେସନ୍ କରିବା ପାଇଁ ଆମେ ଆରମ୍ଭ କରିବୁ ପୁରା।
ଏ ହେଉଛି ମାଛକୁଣ୍ଡ ଡୁଡୁମା ଜଳପ୍ରପାତ। କୋରାପୁଟ ଜିଲ୍ଲା ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ନାହିଁ ଆବଶ୍ୟକ ସୁବିଧା। ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ପ୍ରାକୃତିକ ପରିବେଶ, ପାହାଡ଼ ପର୍ବତର ମନୋରମ ଦୃଶ୍ୟ, ମାଛକୁଣ୍ଡ ନଦୀରେ ବହିଯାଉଥିବା ପ୍ରଖର ଜଳ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ହେଲେ ଟିକିଏ ଅସାବଧାନତା ହେଲେ ଜୀବନ ଚାଲିଯିବାର ଭୟ। ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦାବି କରାଯାଇଛି।
गवर्नमेंट भी थोड़ा एक्शन लेना पड़ेगा और अभी तो पूरा बैरिकेड लगा दिया, और ज्यादा कुछ आदमी रहना सर, इधर तो एक आदमी रहना पड़ेगा गवर्नमेंट का, और पुलिस अगर कुछ फॉरेस्ट डिपार्टमेंट का कोई तो आदमी रहे तो वो आने वाले को रोक सकता ना सर। उसके लिए कुछ भी जान बच सकता, ऐसा नहीं हो सकता, ऐसा हादसा नहीं गुजरता ना।
ଜଳପ୍ରପାତ ବି ବହୁତ ଭଲ, କମ୍ୟୁନିକେସନ ବି ଭଲ ଅଛି, କିନ୍ତୁ ଆଉ ଟିକେ ସୁରକ୍ଷା ବାବଦରେ ଯଦି ସରକାର ଧ୍ୟାନ ଦିଅନ୍ତେ, କାରଣ ଆମେ କାଲି ଶୁଣିବାକୁ ପାଇଲୁ ଯେ 2 ଜଣ ଏଠି ଗୋଟେ ଅଘଟଣ ଘଟିଥିଲା, 2 ଜଣଙ୍କ ପ୍ରାଣ ଚାଲିଯାଇଛି। ଯଦି ସରକାର ୟା ଉପରେ କିଛି ଧ୍ୟାନ ଦିଅନ୍ତେ, ପର୍ଯ୍ୟଟକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କରନ୍ତେ, ତାହେଲେ ହୁଏତ ଏହାର ଭରପୁର ମଜା ନେବା ସହିତ ସୁରକ୍ଷା ବି, ପର୍ଯ୍ୟଟକ ସୁରକ୍ଷା ବି ହେଇପାରିବ।
ଗତକାଲିର ଅଘଟଣ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ସାଗରଙ୍କ ପରିବାର, ସାଙ୍ଗସାଥୀ ଏକ ଅଜଣା ଆଶଙ୍କାକୁ ଅପେକ୍ଷା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ପ୍ରତି ମୁହୂର୍ତ୍ତ ଏକ ଯୁଗ ପରି ଲାଗୁଛି।
ପ୍ରତିବର୍ଷ ଘଟିଥାଏ ଦୁର୍ଘଟଣା। ଅସାବଧାନତା ଯୋଗୁଁ ଚାଲିଯାଉଛି ଅନେକଙ୍କ ଜୀବନ। ଏପଟେ ପ୍ରଶାସନ କିନ୍ତୁ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। କେବେ ପ୍ରଶାସନଙ୍କର ନିଦ ଭାଙ୍ଗିବ ଏବଂ କେବେ ପର୍ଯ୍ୟଟକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ, ତାକୁ ନେଇ ଏବେ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଲମତାପୁଟରୁ ଜଗଜୀବନ କଚି, OTV।